କଳିଙ୍ଗ ସମାଚାର।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ପୂର୍ବତନ ବିଜେଡି ସଭାପତି ପ୍ରସନ୍ନ ମହାନ୍ତି 76 ବର୍ଷ ବୟସରେ ଗୁରୁବାର ଅପରାହ୍ନରେ ତାଙ୍କର ପରଲୋକ ହୋଇଯାଇଛି। ସେ ଗତ କିଛିଦିନ ହେବ ବାର୍ଦ୍ଧକ୍ୟଜନିତ ରୋଗରେ ଅସୁସ୍ଥ ଥିଲେ। ନିମାପଡ଼ା ବ୍ଲକ ହରିପୁର ପଞ୍ଚାୟତ ଭାଣପୁର ସ୍ଥିତ ବାସଭବନରୁ ତାଙ୍କର ମର ଶରୀରକୁ ନିମାପଡ଼ା ବିଜେଡି କାର୍ଯ୍ୟାଳୟକୁ ଅଣାଯିବା ପରେ ବଜାର ପରିକ୍ରମା କରାଯାଇଥିଲା। ବ୍ଲକ ବିଜେଡି ସଭାପତି ଅଶୋକ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ୍ତ ଖଟେଇ, ବ୍ଲକ ଅଧ୍ୟକ୍ଷା ମନସ୍ୱିନୀ ଖଟେଇ, ପୂର୍ବତନ ନଗରପାଳ ସନାତନ ପ୍ରଧାନଙ୍କ ସମେତ ନିମାପଡ଼ା ଓ ଗୋପ ବ୍ଲକର ବହୁ ବିଜେଡି ନେତା ତାଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସ୍ୱର୍ଗତ ମହାନ୍ତି 1978ରୁ 1997 ମସିହା ପର୍ଯ୍ୟନ୍ତ ଅବିଭକ୍ତ ହରିପୁର ପଞ୍ଚାୟତର ସରପଞ୍ଚ ରହିବା ସହିତ ଜନତା ଦଳ ଓ 2009ରୁ 2020 ପର୍ଯ୍ୟନ୍ତ ବ୍ଲକ ବିଜେଡି ସଭାପତି ଭାବେ ଦାୟିତ୍ୱ ନେଇଥିଲେ। ତାଙ୍କ ପତ୍ନୀ ମନୋରମା, ମଝିଆ ପୁଅ ସୁଦୀପ୍ତ ଉକ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ରହିଥିଲେ। ବଡ଼ପୁଅ ସୁବ୍ରତ ନିମାପଡ଼ା ମହାବିଦ୍ୟାଳୟର ଅଧ୍ୟାପନା କରୁଥିବା ବେଳେ ସାନପୁଅ ଦୀପି ଜଣେ ଆଇନଜୀବୀ ଅଛନ୍ତି। ସ୍ୱର୍ଗତ ମହାନ୍ତିଙ୍କ ଶରୀରରେ ବିଜେଡି ପତାକା ଲଗାଯାଇ ଶୋଭାଯାତ୍ରା କରାଯାଇ ଗ୍ରାମ୍ୟ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କ ମୃତ୍ୟୁରେ ବିଭିନ୍ନ ଦଳ ଓ ସଂଗଠନ ପକ୍ଷରୁ ଶୋକ ପ୍ରକାଶ କରିବା ସହିତ ପରିବାର ପ୍ରତି ସମବେଦନା ଜ୍ଞାପନ କରାଯାଇଛି। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।